ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ୟା ଭିତ୍ତିକ ପ୍ରମୁଖ ଘଟଣାକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ।
ବାଙ୍କି ନିର୍ବାଚନ ମଣ୍ଡଳୀ ଡମପଡ଼ାସ୍ଥିତ କୃଷି ଫାର୍ମରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଅକ୍ଷିମୁଠି ଅନୁକୂଳ କରିଥିଲେ। କାର୍ଯ୍ୟକ୍ରମ ଅବସରରେ କଟକ ଜିଲ୍ଲାପାଳ ସୁଶାନ୍ତ କୁମାର ମହାପାତ୍ର ଏବଂ ବାଙ୍କି କୃଷି ଜିଲ୍ଲା ଅଧିକାରୀ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର, ବସ୍ତା, ଭୋଗରାଇ ଓ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଭୀଷଣ ପବନ ସାଙ୍ଗକୁ ପ୍ରବଳ ବର୍ଷା। ବସ୍ତା ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଚାଳ ଛପର ଘର ଏବଂ ସାଇନବୋର୍ଡ ଉଡ଼ିଯାଇଛି। ଜଳେଶ୍ୱର ବ୍ଲକର ମଧୁସୂଦନ ଉଚ୍ଚ ବିଦ୍ୟାଳୟର ଟିଣ ଛପର ପ୍ରବଳ ପବନରେ ଉଡ଼ିଯାଇଛି। ଅଦିନିଆ କାଳବୈଶାଖୀ ବର୍ଷା ଯୋଗୁଁ ଖରାଦିନିଆ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଯାଇଛି। କଟକ ଜିଲ୍ଲା ବାଙ୍କି ବ୍ଲକର କଳାପଥରଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅକ୍ଷି ତୃତୀୟା ଉତ୍ସବ ପାଳିତ ହୋଇଛି। Indian Farmers for Fertilizer Cooperation ବା ଇଫ୍କୋ ସଂସ୍ଥା ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ କଳାପଥର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର କୃଷକମାନେ ଉପସ୍ଥିତ ହୋଇଥିବା ବେଳେ ବାଙ୍କି ବ୍ଲକ ବିଜେଡି ସଭାପତି ଦାସ ଅନନ୍ତ ଚରଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ସୁବର୍ଣ୍ଣପୁର ସହରରେ ଆୟୋଜିତ ହୋଇଛି ଭଗବାନ ପରଶୁରାମଙ୍କ ଜୟନ୍ତୀ। ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକରୁ ପରଶୁରାମ ସେନାର ସଦସ୍ୟମାନେ ଜିଲ୍ଲା ସଦର ମହକୁମାରେ ପହଞ୍ଚି ଭଗବାନ ପରଶୁରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ବିଶାଳ ବାଇକ୍ ରାଲିରେ ଜୟ ପରଶୁରାମ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ସୋନପୁରରେ ପାଳିତ ହେଉଥିବା ଏହି ନିଆରା ଉତ୍ସବ ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଅଛି। କୃଷି ଓ କୃଷକ ସହ ସମ୍ପର୍କିତ ପବିତ୍ର ଅକ୍ଷୟ ତୃତୀୟା ପର୍ବକୁ ନିଆରା ଢଙ୍ଗରେ ପାଳିଛନ୍ତି ବାଙ୍କି ବାରଙ୍ଗ ଯୁବ ପରିଷଦର କର୍ମକର୍ତ୍ତାମାନେ। ବାଙ୍କି ନିକଟସ୍ଥ ବିଲିପଡ଼ା ବିଲିମନ୍ତ୍ରୀ ସାହିରେ ଶତାଧିକ ଚାଷୀମାନଙ୍କର ଗହଣରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ବାଙ୍କି ବାରଙ୍ଗ ଯୁବ ପରିଷଦର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସରୋଜ ମତଗତ ସିଂ, ସମାଜସେବୀ ବିଶ୍ୱପ୍ରସାଦ ରଥ, ବିଲିପଡ଼ା ପଞ୍ଚାୟତର ସମିତି ସଭ୍ୟ ନିତ୍ୟାନନ୍ଦ ବେହେରା, ବେଲଗୋଛିଆ ସମିତି ସଭ୍ୟ ଭୂପତି ଭୂଷଣ ପାଣି, ମୁଣ୍ଡଳି ସମିତି ସଭ୍ୟ ଦେବରାଜ ରାଉତ, ବରିଷ୍ଠ ଚାଷୀ କୃଷ୍ଣଚନ୍ଦ୍ର ରଣା, ଚକ୍ରଧର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତାମଝାମରେ ସଭା ଆୟୋଜନ କରି ବଡ଼ ବଡ଼ ଭାଷଣ ମାରିବା ଅପେକ୍ଷା ଚାଷୀର ବାସ୍ତବ ଉନ୍ନତି ପାଇଁ ରାଜନୈତିକ ବ୍ୟକ୍ତିମାନେ ଚେଷ୍ଟା କଲେ ଦେଶ ହସିବ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ସମାଜସେବୀ ଉତ୍କଳମଣି ମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ଚାଷ ବାସ ଓ କୃଷିର ପର୍ବ ଅକ୍ଷୟ ତୃତୀୟାର ଝଲକ ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହେଉଥିବା ଏହି ପର୍ବରେ ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରି କୃଷକ ଆରମ୍ଭ କରିଛି ଚାଷ କାର୍ଯ୍ୟ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀ ଭାଇମାନେ ମାଟି ମାଆକୁ ପୂଜା କରି ପାରମ୍ପରିକ ରୀତିନୀତିରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଆଇନ କାନୁନର ଦୃଢ଼ ବ୍ୟବସ୍ଥା ସତ୍ତ୍ୱେ ଥମୁନି ମହିଳାଙ୍କ ପ୍ରତି ବର୍ବରତା। ପୁଣି ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଏକ ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଥିବା ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇ ଖୁଣ୍ଟରେ ବନ୍ଧା ହୋଇଥିବାର ଦୃଶ୍ୟ ଆଜି ସାମ୍ନାକୁ ଆସିଅଛି। ସ୍ଥାନୀୟ ବାସିନ୍ଦାଙ୍କ ଆକ୍ରୋଶର ଶିକାର ହୋଇ ଅତ୍ୟାଚାରିତ ହେବା ପରେ ମହିଳା ଜଣକ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଥିବାର ପ୍ରକାଶ କରିଛି। ଚାଷ ଓ ଚାଷୀର ଉନ୍ନତି ପାଇଁ ନେତାଙ୍କର ଦରଦ ଥାଉ ବା ନଥାଉ, ଅକ୍ଷୟ ତୃତୀୟା ପରି ଏକ ପର୍ବରେ ଚାଷୀର ପ୍ରକୃତ ବନ୍ଧୁ ବୋଲି ଦେଖାଇ ହେବା ପାଇଁ ନେତାଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଶୀତତାପ ନିୟନ୍ତ୍ରିତ କକ୍ଷରେ ବସି କୃଷିର ସମୀକ୍ଷା କରୁଥିବା ନେତାମାନେ ହଳ ଲଙ୍ଗଳ ଧରିବାକୁ ପହଞ୍ଚି ଯାଇଛନ୍ତି ଗ୍ରାମାଞ୍ଚଳରେ। କର୍ମୀ ସମର୍ଥକଙ୍କ ଗହଣରେ ନାରାବାଜି କରି ଫଟୋ ଉଠାଇ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ବିଲ ମାଟି ଟେଳାରେ ପଡ଼ି କାହା ଗୋଡ଼ ମୋଡ଼ି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଆଉ କାହାକୁ ଦେଖି ବଳଦ ହୁରୁଥିବାର ଦୃଶ୍ୟ ଆମର ହସ୍ତଗତ ହୋଇଛି। ବାଙ୍କିରେ ବିଭିନ୍ନ ରାଜନୈତିକ ଦଳ ଅକ୍ଷୟ ତୃତୀୟା ପାଳିଥିବା ବେଳେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଏପରିକି ଖୋଦ୍ ରାଜ୍ୟ ସଭାପତି ବସନ୍ତ ପଣ୍ଡା ବାଙ୍କି ନିର୍ବାଚନ ମଣ୍ଡଳୀର ପାଥପୁର ଗ୍ରାମରେ ପହଞ୍ଚି ଯାଇଥିଲେ ଅକ୍ଷିମୁଠି ଅନୁକୂଳ କରିବାକୁ। ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ କୁମାର ସ୍ୱାଇଁ ଏବଂ ବହୁ କର୍ମୀଙ୍କ ଉପସ୍ଥିତିରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅକ୍ଷିମୁଠି ଅନୁକୂଳ ପରେ ଜାତମୁଣ୍ଡିଆସ୍ଥିତ ମା ପୋଟଳାଇଙ୍କ ମନ୍ଦିରରେ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମରେ ମନ୍ଦିର ପରିସର ସଫେଇ କରାଯାଇଥିଲା।
ଆଜି ପାଇଁ ଉତ୍କଳ ପ୍ରାନ୍ତର ଖବର ଏତିକି। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।